କାର୍ଯ୍ୟକ୍ରମ ଏଇଥିପାଇଁ ହେଲେ କି ଆମକୁ ଆମେ ଆତ୍ମହତ୍ୟା କରିବାଟା ଠିକ୍ ନୁହଁ। ଆମକୁ ଆମେ ଆମ ଜୀବନଟାକୁ କେମିତି ଆଗକୁ ଗଢ଼ିବା। ଆମେ ଯେହେତୁ ଆମେ ଗୋଟେ ଝିଅ, ଝିଅ ହେଉ କି ପୁଅ ହେଉ, ଆମେ ଗୋଟେ ବାପା ମାଆଙ୍କର ଯେହେତୁ ଗୋଟେ ସ୍ୱପ୍ନ ନେଇକି ଆସିଛେ କି ହଁ, ଆମ ବାପା ଚାହୁଁଛନ୍ତି କି ଆମ ଝିଅ ପଢ଼ୁଛି, ମାନେ ନିହାତି ମୋର ଯେତିକି ବି ପରିଶ୍ରମ ମୁଁ କରି ତାକୁ ପଢ଼େଇଛି, ସେତିକି ପରିଶ୍ରମର ମୂଲ୍ୟ ମୋତେ ଦେଇପାରିବ କି ଲୋକଙ୍କ ସାମ୍ନାରେ ମୁଁ କେବେ ମୋ ମୁଣ୍ଡ ବି ନଇଁବିନି। ମୁଁ ଏତିକି ପିଲାଙ୍କୁ କହୁଛି କି ଯଦି ତୁମକୁ ତୁମ ବାପା ମା' ଛାଡ଼ିଛନ୍ତି କି ହଁ, ମୋ ଝିଅ କି ମୋ ପୁଅ କଲେଜରେ ପଢ଼ୁଛି, ତାଙ୍କ ନାଁ କେବେ ତଳେ ପକାଅନି ଆଉ ନିଜ ଜୀବନ କେବେ ହାରନି। ଯେଉଁ ପିଲା ତୁମକୁ ଯାହା ବି କହୁ, ସେ ଭଲ ପାଇବା ହେଉ କି ଯେଉଁ କ୍ଷେତ୍ରରେ ବି ହେଉ, ପିଲା ଯଦି ତୁମକୁ କିଛି ବି କହୁଛି ନା, ଆଇଦର ତୁମ ମାଆଙ୍କୁ ଜଣାଅ କି ତୁମେ ଯାହାକୁ ବି କଲେଜରେ ମ୍ୟାଡ଼ାମକୁ ବି ଜଣାଅ, କେବେ ନିଜ ଜୀବନ ଦିଅନି। ସେଇ ପିଲାକୁ ତୁମେ ଦେଖେଇ ଦିଅ କି ତୁ ଯଦି ଆମ ସହିତ ଲାଗୁଛୁ ବି, ଆମେ କ'ଣ କରିପାରୁଛୁ, କ'ଣ ନ କରିପାରୁଛୁ। ଯେହେତୁ ଆମେ ଗୋଟେ ଝିଅ ପିଲା, ଆମେ ସବୁବେଳେ ଚାହିଁବା କି ହଁ, ଆମେ ମାନେ କୌଣସି ବାପା ମା', ଆମ ନିଜ ବାପା ମା' ହେଉ କି ଅନ୍ୟମାନଙ୍କର ହଉ, କେବେ ସେମାନଙ୍କ ନାଁ ତଳେ ପକାଇବାନି। ଆମ ଘରେ ଆମ ବାପା ମା' ସବୁବେଳେ ଆମ ଉପରେ ଗୋଟେ ନିର୍ଭର ରଖିଥାନ୍ତି କି ହଁ, ମୋ ଝିଅ କଲେଜ ଯାଉଛି ମାନେ ନିହାତି ତା ଉପରେ କେହି ଗୋଟେ ଆଙ୍ଗୁଳି ଉଠେଇକି କହିପାରିବେନି କି ମୋ ଝିଅ ଏଇଆ କରୁଛି, ସେଇଆ କରୁଛି। ଆମେ ଯେହେତୁ ଗୋଟେ ପାଠ ପଢ଼ିବାକୁ ଆସିଛନ୍ତି, ଗୋଟେ ଜାଗାରେ ଶିକ୍ଷା ପାଉଛନ୍ତି, ଏଇଟା ତ କଲେଜ ନୁହଁ, କହିବାକୁ ଗଲେ ଏଇଟା ଆମର ଗୋଟେ ଘର ଭଳିଆ, ଗୋଟେ ଗୁରୁକୁଳ ଭଳିଆ, ଯେଉଁଠିକି ଆମକୁ ମାନେ ବାପା ମାଆଙ୍କ ହିସାବରେ ଛାତ୍ର ମାନେ ଶିକ୍ଷକ ଶିକ୍ଷୟିତ୍ରୀ ମିଳିଛନ୍ତି, ମାନେ ଭାଇ ଭଉଣୀ ହିସାବରେ ଛାତ୍ରଛାତ୍ରୀ ମିଳିଛନ୍ତି, ଯାହା ପାଖରେ ଆମେ କିଛି ସବୁ ସେୟାର କରିପାରିବା, କହିପାରିବା କି ନା ଆମର ଏଇ ପ୍ରୋବ୍ଲେମ୍ ହେଉଛି, ସିଏ ଆମକୁ ସଲ୍ୟୁସନ୍ ଦେବେ, ହଁ, ଏଇ କାମଟା କର, ଏଇଟା ଠିକ୍। ଏଇଟା ନୁହେଁ କି ନିଜ ଜୀବନଟା ହାରିଦେବ। ଜୀବନ ହାରିଦେଲେ କ'ଣ ଅଛି? 2 ମିନିଟ୍ରେ ନିଜ ଜୀବନ ହାରିଦେବ। ସେଇ 2 ମିନିଟ୍ ତୁମେ ନିଜେ ଭାବ କି ଦେଖ, ହଁ, ମୁଁ ଯଦି ମୋ ଜୀବନଟା ହାରିଦେବି, ଆଗକୁ କ'ଣ ହେବ, ମୋ ବାପା ମାଆଙ୍କ ସହ କ'ଣ ହେବ, କେଉଁ ସିଚୁଏସନ୍ରେ ମୋ ବାପା ମା' ଆଗକୁ ଯିବେ କି ତାଙ୍କ ସହ କେଉଁମାନେ କେଉଁ ଭଳିଆ ବ୍ୟବହାର କରିବେ। ମୁଁ ଏତିକି କହୁଛି କି କେଉଁ ଝିଅ ହେଉ ବା ପୁଅ ହେଉ, ଯଦି ତୁମଙ୍କ ସହ କିଛି ବି ଖରାପ କାମ ହେଉଛି କି କିଛି ବି ପିଲା ତୁମକୁ କିଛି ବି କହୁଛନ୍ତି, ପ୍ଲିଜ୍ ତୁମେ ଆଇନର ବି ସହାୟତା ନେଇପାରିବ। ମ୍ୟାଡ଼ାମ୍ ଯେମିତି ମ୍ୟାଡ଼ାମ୍ କହିଲେ, ଲୋପାମୁଦ୍ରା ମ୍ୟାଡ଼ାମ୍, ମ୍ୟାଡ଼ାମ୍ ବି ଆମ ଥାନାରେ ରହୁଛନ୍ତି, ସେ ମ୍ୟାଡ଼ାମ୍ଙ୍କ ସହ ବି କଥା, ଆଇଦର ସିଏ ଗୋଟେ ଝିଅ ବୁଝିପାରିବେ, ଗୋଟେ ଝିଅର ଫିଲିଙ୍ଗସ୍ ବୁଝିପାରିବେ କି ହଁ, ସେ ଝିଅ ସେମିତି ହେଉଛି, ମୁଁ ତାର ହେଲ୍ପ ବି କରିପାରିବି। କି କଲେଜରେ ବି ଆମେ ମ୍ୟାଡ଼ାମ୍ଙ୍କ ସାହାଯ୍ୟ ନେଇପାରିବା। ଘରେ ମେ ବି ଆମ ମା' ହେଉଛି ଗୋଟେ କହିବାକୁ ଗଲେ ଗୋଟେ ଯୋଦ୍ଧା, ଯିଏକି ସମସ୍ତଙ୍କ ସହ ଲଢ଼ିକି ଆଗକୁ ବାହାରି ଆସିବ। ମା' ପାଖରେ ଯଦି ଆମେ କହିବା ନା, ଆଉ କେଉଁ ଜାଗା ଆମକୁ ଦରକାର ପଡ଼େ, ମା' ହେଉଛି ସେଇ ଯୋଦ୍ଧା ଯିଏକି ନିଜ ଛୁଆକୁ ରକ୍ଷା କରିବା ପାଇଁ ପ୍ରତ୍ୟେକଟି ମୁହୂର୍ତ୍ତରେ ବାହାରି ପାରିବ, ପ୍ରତ୍ୟେକଟି ମୁହୂର୍ତ୍ତରେ ସମସ୍ତଙ୍କ ସାମ୍ନାରେ ସାମ୍ନା କରିପାରିବ। ମୁଁ ଏତିକି କହୁଛି କି ସମସ୍ତଙ୍କୁ, ସବୁ କଲେଜର ଛାତ୍ରଛାତ୍ରୀଗଣ, ସବୁ ଝିଅମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, କେବେ ଭୁଲ ମାନେ ରାସ୍ତା ଦେଖନି, ଭୁଲ ରାସ୍ତାରେ ଯାଅନି। ଯାହା ବି ମନରେ ଆସୁଛି ନିଜ ମାଆକୁ ଜଣାଅ କି ମା', ମୋ ସେମିତି ହେଉଛି, କ'ଣ କରିବି? ମା' ସେଇଠୁ ବାହାରିବ କି ମା' କାହାକୁ ଲକ୍ଷ୍ୟ କରିବନି, କାହାର ସହାୟତା ନେବନି, ନିଜେ ହିଁ ଲଢ଼ିବ, ନିଜ ଛୁଆ ପାଇଁ ନିଜେ ଆଗକୁ ବାହାରିବ। ମା' ହେଉଛି ଆମ ଦେଶର ପ୍ରଥମ ଯୋଦ୍ଧା, ଯିଏକି ନିଜ ଛୁଆକୁ ଆଗକୁ ନେବା ପାଇଁ ସବୁକିଛି ସୀମା ପାର କରିପାରିବ।
ମୋ ନାଁ ଜୀବନ ଜ୍ୟୋତି ଜେନା। ଆଜିର ଏହି ପ୍ରୋଗ୍ରାମରେ ଆମକୁ ବହୁତ କିଛି ଶିଖିବାକୁ ମିଳିଲା। ଆଜିର ସମାଜରେ ନାରୀ ଯେଭଳି ଅବହେଳା ଦୁର୍ବଳର ଶିକାର ହେଉଛି, ରେପ୍ କେସ୍, ବିଭିନ୍ନ କେସ୍ ତ ଆପଣମାନେ ଶୁଣିବାକୁ ପାଉଥିବେ। ସେଥିରେ ଯେମିତି ଆମେ ନିଜକୁ ଆତ୍ମହତ୍ୟା ନ କରିବା, ଆମେ ନିଜକୁ ଯେମିତି ଗୋଟେ ମାନେ ଲାଜ କରିବା ନାହିଁ, ଆମକୁ ନିଜେ ନିଜକୁ ଗୋଟେ ରାଣୀ ଝାନ୍ସୀ ବାଇ କରିକି ଦେଖେଇବାର ଅଛି। ଆମେ ନିଜେ ଅବଳା ଦୁର୍ବଳ ବୋଲି ମନେ କରିବା ନାହିଁ। ଆମର ବି ପିତାମାତା ଅଛନ୍ତି, ସାଙ୍ଗସାଥି, ଆମର ସଖୀ ସମସ୍ତେ ଅଛନ୍ତି। ଆମେ ତାଙ୍କମାନଙ୍କୁ ଆମର କଥା ସେୟାର କରିପାରିବା। ଆମେ ନିଜକୁ ଷ୍ଟ୍ରଙ୍ଗ ବୋଲି ମନେ କରିପାରିବା। ଆମେ କାହାର ଶିକାର ହେବା ନାହିଁ, ବରଂ ଆମେ ତାଙ୍କୁ ଗୋଟେ ପନିଶମେଣ୍ଟ ବା ଗୋଟେ କିଛି ଗୋଟେ ଦେଇକି ଆମେ ଶିଖେଇବା, ତାକୁ ଆମେ ପନିଶମେଣ୍ଟ ଦେବା। ଆମେ ନିଜକୁ ଅବଳା ଭାବିବା ନାହିଁ, ଆମେ ନିଜକୁ ରାଣୀ ଝାନ୍ସୀ ବାଇ ବୋଲି ଭାବିକି ଅନ୍ୟମାନଙ୍କୁ ଶାସନ କରିବା। ନା, ସେମିତି ତ କିଛି ନାହିଁ। ପ୍ରଥମତଃ ନାରୀ ନିଜକୁ ଷ୍ଟ୍ରଙ୍ଗ କରିବା ଦରକାର। ନାରୀ ନିଜକୁ ଅବଳା ଭାବିବା ଦରକାର ନାହିଁ। ଆମର ବହୁତ ପୋଲିସ ମ୍ୟାମ୍ ଆସିଲେ, ପୋଲିସ ସାର୍ ଆସିଲେ, ଆମେ ତାଙ୍କୁ ଆମ ବହୁତ ହେଲ୍ପଲାଇନ୍ ନମ୍ବର ଦେଲେ, 181, 112, ସେଥିରେ ଆମେ କିଛି ବି ସେୟାର କରିପାରିବା।
ନାରୀ ଯେଉଁ ନିର୍ଯାତନା ହେଉଛି, ଯେଉଁ ସୁଇସାଇଡ଼ ଆଟେମ୍ପ୍ଟ କରୁଛନ୍ତି, ତା ଉପରେ ଆପଣମାନେ ଯେଉଁ ଆମକୁ ସବୁ ସଚେତନ ଜଣେଇଲେ, ଆମେ କୃତଜ୍ଞ। ଆପଣ ଆସିକି ଆମ କଲେଜରେ ଯେଉଁ ସବୁ କହିଲେ, ଯେଉଁ ଝିଅମାନେ କରୁଛନ୍ତି ଏବେ ପର୍ଯ୍ୟନ୍ତ, ସେଇମାନେ ବି ସଚେତନ ହେଇଯିବେ। ଯେଉଁମାନେ ଭୁଲ କାମ କରୁଛନ୍ତି, ତାକୁ ସେଇ ସଠିକ୍ ଦଣ୍ଡ ଦିଆଯାଉ, ବାସ୍ ସେତିକି ହେଲେ ନାରୀମାନେ ନିଶ୍ଚୟ ମୁହଁ ଖୋଲିବେ। ଆଉ ଜଣେ ଜଣେ ଏମିତି ଅଛନ୍ତି, ତାକୁ ସଠିକ୍ ପୋଲିସ ପାଖକୁ ଯାଇ କହୁଛନ୍ତି, ହେଲେ ପୋଲିସ ତାର କାର୍ଯ୍ୟକାରୀ କରୁନାହାନ୍ତି, ଯେଉଁଥିପାଇଁ ନାରୀମାନେ ବି କିଛି କହୁନାହାନ୍ତି ମୁହଁ ଖୋଲିକି। ସେଥିପାଇଁ ମୁଁ ଚାହୁଁଛି କି ଆପଣଙ୍କୁ ନିବେଦନ କରୁଛି କି ଆପଣମାନେ ୟା ଉପରେ କିଛି କାର୍ଯ୍ୟକଳାପ ନେଲେ ଆଉ ଝିଅମାନେ ବି ମୁହଁ ଖୋଲିବେ ଆଉ ନିଜେ ବି ଶକ୍ତ ହୋଇପାରିବେ ଆଉ ମା ଦୁର୍ଗାଙ୍କ ପରି ମହିଷାସୁରମାନଙ୍କୁ ମାନେ ତାଙ୍କୁ କ'ଣ ବିନାଶ ହିଁ କରିବେ।